ଏପରି କମ୍ପ୍ୟୁଟରରେ ଥିଓରି ପରୀକ୍ଷା ପାଇଁ ତାଲିମ ଦିଆଯାଇଛି। ସୁବେଦାର ମେଜର ମହେଶ୍ୱର ଦତ୍ତ, କର୍ଣ୍ଣେଲ କେଦାରନାଥ ସାହୁ, ହାବିଲଦାର ଧୀରେନ ସୁବା, ଡକ୍ଟର ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ତାଲିମ ପ୍ରଦାନ କରାଯାଇଛି।
ଏଇଟା ଯେହେତୁ 5 ଦିନ ଟ୍ରେନିଂ, ଆମକୁ ଫିଜିକାଲରୁ ନେଇକିନା ଥିଓରିଟିକାଲ ସବୁ ଜିନିଷ ବତା ହେଇଛେ। ଆମର ଫିଜିକାଲରେ ଯେନ୍ତା running, long jump, high jump, running କେତେ ଟାଇମ୍ ଲିମିଟ୍ରେ ଆମେ ସେଟ୍ କରିପାରମୁ ସେ ଜାଗାରେ, ସବୁ ଆମକୁ ପ୍ରପର ୱେରେ ବତା ହେଇଛେ। ତାପରେ ସାର୍ ମାନେ ବି ଆମକୁ ବହୁତ ଭଲ ହିସାବରେ ଗାଇଡ଼ କରିଥିଲେ। ଯେନ୍ ଆମର SM sir ଆଇସନ୍, ଆମର NCCର ସାର୍ ମାନେ ଆଇସନ୍, ସଭେ ଆମକୁ ଭଲସେ ଗାଇଡ଼ କଲେ।
ଯେଥିରେ ଆମେ ସବୁ ଝିଅମାନକେ ଶିଖା ହେଇଥିଲା ଫିଜିକାଲି ଆଉ ଥିଓରିଟିକାଲି ଆଉ ମେଣ୍ଟାଲି ଆମେ କେନ୍ତା କରିକି ଆକ୍ଟିଭ ରହମୁ, ଆଉ ଯେହେତୁ ସବୁ ପରୀକ୍ଷାରେ ଆମେ କେନ୍ତା ପରଫର୍ମାନ୍ସ ଭଲ ଦେଇପାରମୁ। ଇନେ ଆମକେ theoretically math, general science, general knowledge, theoretical reasoning ସବୁ ଯାହା ବି ଥିଲା ସବୁ ପଢ଼ାଲେ। ଆଉ କମ୍ପ୍ୟୁଟର ଚଲାବାଟା ବି ଆମକେ ଏତ୍କି ସପୋର୍ଟ ମିଲିଛେ ଏଇ କଲେଜରୁ, IIT ITI ବଲାଙ୍ଗୀରନୁ, ଯେହେତୁ କି ଆମେ ଜାଣିପାରମୁ କି କେନ୍ସି ବି ଅନଲାଇନ୍ ଏକ୍ଜାମ୍ ହେଲେ ବି ଆମେ କେନ୍ସିରେ ବି ପ୍ରୋବ୍ଲେମ୍ ନାଇଁ ହଉ।
ଗନ୍ଧମାର୍ଦ୍ଦନ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5 ଦିନିଆ ତାଲିମ ଅନୁଷ୍ଠିତ ହୋଇଛି। ବିଭିନ୍ନ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ବଛା ଯାଇଥିବା 40 ଜଣ ଝିଅଙ୍କୁ ଅଗ୍ନିବୀର ପ୍ରସ୍ତୁତି ପାଇଁ ତାଲିମ ପ୍ରଦାନ କରାଯାଇଛି। ଏହି ଅବସରରେ IPS Amritpal Kaur ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝିଅମାନଙ୍କୁ ଉତ୍ସାହିତ କରିବା ସହ ପ୍ରମାଣପତ୍ର ପ୍ରଦାନ କରିଛନ୍ତି।
ये 5 दिन का प्रोग्राम ITI Gandhamardan में चला है, जहाँ पे 40 लड़कियों को ट्रेन किया गया है। फिजिकल ट्रेनिंग हुई है उनकी, इंडोर क्लासेस हुई हैं, ताकि वो आने वाले जो भी एग्जामिनेशन रहेंगे गवर्नमेंट के, उनके लिए अच्छे से प्रिपेयर हो सकें और उनको यूटिलाइज़ कर सकें इन स्किल्स को जो कि उनको 5 दिन में इम्पार्ट करे गए हैं।
ଝିଅମାନେ ଏହି ତାଲିମ ନେବା ପରେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଅଗ୍ନିବୀର ପାଇଁ ଏହି ତାଲିମ ତାଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।